ମୁଁ ବହୁତ ଖୁସି, ଦିଗପହଣ୍ଡିରେ ବହୁତ ସୁନ୍ଦର ଭାବେ ବିଜେପିର କର୍ମକର୍ତ୍ତାମାନେ, ଜିଲ୍ଲା ସଭାପତି, ରାଜ୍ୟର ଜେନେରାଲ ସେକ୍ରେଟାରୀ, ଏଇ ଲୋକସଭାର ସଂଯୋଜକ ଆଉ ସମସ୍ତ ଦିଗପହଣ୍ଡି ଅଞ୍ଚଳର ସମସ୍ତ ନେତୃବୃନ୍ଦ ଉପସ୍ଥିତିରେ, କର୍ମୀବୃନ୍ଦଙ୍କ ଉପସ୍ଥିତିରେ ଆଜି ଏ ପ୍ରଥମ ବୈଠକର ଆଲୋଚନା ହେଇଛି। 2024 ନିର୍ବାଚନକୁ କେମିତି ସାମ୍ନା କରିବା, କାହିଁକି ସରକାର ବଦଳାଇବା ଆଉ କିପରି ବଦଳାଇବା, ତାପରେ ସମସ୍ତେ ମତାମତ ଦେଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ, ଶ୍ରଦ୍ଧା ଆଉ ସଂକଳ୍ପ ଶପଥ ବି ନେଇଛନ୍ତି ଯେ ଏଥର ବଦଳାଇବା।
ଦିଗପହଣ୍ଡି ଆସନ ସୂର୍ଯ୍ୟଙ୍କ ଗଡ଼ ଥିଲା କୁହାଯାଉଥିଲା, ଏବେ ବିଜେପି କେମିତି ରଣନୀତି କରିବ ସେ ଗଡ଼ରେ ପଶିବା ପାଇଁ?
ସେଇଟା ଷ୍ଟ୍ରାଟେଜି ଆଗରୁ କାରଣ କୁହାହେବ? ରିଜଲ୍ଟ 6 4 ତାରିଖ, ଜୁନ୍ 4 ଜଣାପଡ଼ିବନି କି?
ଆଜ୍ଞା ସାର୍, 2023 ମସିହାରେ, 2023 ବର୍ଷରେ ଗଞ୍ଜାମରେ ଯେହେତୁ ପଞ୍ଚାୟତ ନିର୍ବାଚନ ସରିଲା, 123ଟି ମୁଣ୍ଡ ଗଡ଼ିଲା।
ଆପଣ କାହିଁ କହିବ?
ବର୍ତ୍ତମାନ ଆଜି ମଧ୍ୟ ସେମିତି ଗୋଟେ ମୁଣ୍ଡ ଗଡ଼ିଛି ଗଞ୍ଜାମରେ, ସେ ରାଜନୈତିକ ବାତାବରଣକୁ ନେଇକି। ଏବଂ ଏଇ ଯେଉଁ 3 ମାସ ଭିତରେ ପାଖାପାଖି 11ରୁ 12 ଜଣଙ୍କ ମୁଣ୍ଡ ଗଡ଼ିଲାଣି। ତ କେମିତି ସ୍ଥିତି ଦେଖୁଛନ୍ତି ଆଗକୁ 2024 ସାଧାରଣ ନିର୍ବାଚନ?
ମୋର ଏ ଯେଉଁ ଅବସରରେ ଖାଲି ଏତିକି କହିବି ଯେ ଆମେ 24 ବର୍ଷ ଶାସନ ଦେଖିଲେ, ଲ ଆଣ୍ଡ ଅର୍ଡ଼ରଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହେ। ଲ ଆଣ୍ଡ ଅର୍ଡ଼ରଟାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ଏଇ ଜିଲ୍ଲାରୁ ହିଁ ରିପ୍ରେଜେଣ୍ଟ କରୁଛନ୍ତି। 2022ରେ ମୋର ସୂଚନା ଅନୁଯାୟୀ ପ୍ରାୟ 64 ଖଣ୍ଡ କେତେ ମୁଣ୍ଡ ଗଡ଼ିଥିଲା। 23ରେ ସେଟା 100 ଖଣ୍ଡ ହେଇଛି।
123।
123 ହେଇଛି ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସ ଏସ୍ପିର ଇଏ ଭିତରେ। ବର୍ତ୍ତମାନ 24ରେ ଆଜି ଡେଟ୍ରେ 13 ନା କେତେ ହେଇଛି, 13 ଜଣଙ୍କର। ସୋ ବିଭିନ୍ନ କାରଣ ହେଉଛି, ରାଜନୈତିକ ସହିତ ସାମାଜିକ, ସାଂସ୍କୃତିକ, ମଦ, ବିଭିନ୍ନ ପଲିସି, ଏ ଯେଉଁ ଅର୍ଥ କାରବାର ଆଉ ଡୋମେଷ୍ଟିକ୍ ଭାଇଲେନ୍ସ, ଘରୋଇ ହିଂସା, ଘରୋଇ କଳହ, ବିଭିନ୍ନ କାରଣରୁ ଜିଲ୍ଲାରେ ହେଉଛି। ଯଦି ସରକାରଙ୍କର ନୀତି ନିୟତ ଆଉ ବ୍ୟବସ୍ଥା ଯଦି ଠିକ୍ ଥାନ୍ତା, ସ୍ୱଚ୍ଛ ନିର୍ମଳ ଥାନ୍ତା, ଏ ମୃତ୍ୟୁ ହୁଅନ୍ତାନି। କାହିଁକି ସୋସିଆଲ ପଲିସି ଯାହା କରିଛନ୍ତି, ଯେଉଁ ବିଭିନ୍ନ ମାଧ୍ୟମ ସ୍କିମ୍ ମାଧ୍ୟମରେ ଟଙ୍କା ଦେବାର, ଯଦି ସ୍ୱଚ୍ଛ ଥାନ୍ତା, ଲୋକଙ୍କ ଭିତରେ ହସ ଖୁଶାଳି ଥାନ୍ତା। ଏବେ ୱାର୍ଲଡର ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟ ବାହାରିଲା। ହ୍ୟାପିନେସ୍ ଇଣ୍ଡେକ୍ସ ରିପୋର୍ଟରେ ଲୋକ କେତେ ଖୁସିରେ ବଞ୍ଚୁଛନ୍ତି, ସରକାରଙ୍କ ବ୍ୟବସ୍ଥା ଭିତରେ ଜୀବନଯାପନ କେମିତି ହୁଏ, ସେ ଇଣ୍ଡେକ୍ସରେ ଓଡ଼ିଶା ଲୋଏଷ୍ଟ ଗ୍ରେଡ଼୍ରେ ଅଛି। ଓଡ଼ିଶାର ମେଣ୍ଟାଲ ହେଲ୍ଥ ବହୁତ ଖରାପ ଅବସ୍ଥାରେ ଅଛି। ପିଲାମାନଙ୍କ, ଯୁବକମାନଙ୍କ, ପରିବାରର ମେଣ୍ଟାଲ ହେଲ୍ଥ ଭଲ ନୁହେଁ। ଜେନେରାଲି ଡାଇବେଟିସ୍ ହେଉ, ହାର୍ଟ ପ୍ରୋବ୍ଲେମ୍ ହେଉ, କିଡ଼ନୀ ପ୍ରୋବ୍ଲେମ୍ ହେଉ, କମନ୍ ଅଛି। ହେଲ୍ଥ ସର୍ଭିସ୍ ୱାରେଷ୍ଟ ଅଛି, ଏଜୁକେସନ୍ ସର୍ଭିସ୍ ୱାରେଷ୍ଟ ଅଛି। ସେ ଦୃଷ୍ଟିରୁ ଆଇନ ଶୃଙ୍ଖଳା ଗୋଟେ ସାଧାରଣ ସବଜେକ୍ଟ ନୁହଁ। ଆଇନ ଶୃଙ୍ଖଳାକୁ ସୁଧାର କରିବା ପାଇଁ ସେମିତି ବଳିଷ୍ଠ ନେତୃତ୍ୱ ଦରକାର, ସେତିକି ଅଣ୍ଡରଷ୍ଟାଣ୍ଡିଂ ଦରକାର, ନୂଆ ନୀତି ଦରକାର, ନୂଆ ସୋସିଆଲ ପଲିସି ଦରକାର, ଏଜୁକେସନ୍ ପଲିସି ଦରକାର, ଯଦ୍ୱାରା ସାମୂହିକ ପରିବର୍ତ୍ତନରେ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମାଧାନ ହେଇପାରିବ। ମୁଖ୍ୟମନ୍ତ୍ରୀ ତ ଧ୍ୟାନ ଦେଉନାହାନ୍ତି। ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ନିର୍ବାଚିତ କରିଛନ୍ତି, ଲୋକ ଅଛନ୍ତି ସିଏ, କିନ୍ତୁ କାର୍ଯ୍ୟରେ ନାହାନ୍ତି। କାର୍ଯ୍ୟ ତ ଆଉ ଜଣେ କିଏ କରୁଛି ବୋଲି ସବୁବେଳେ ଲୋକ ଆଲୋଚନା କରୁଛନ୍ତି। ସୋ ଯେ ସମୟ ଆସିଛି ଯେ active chief minister, active understanding public chief minister, ଲୋକଙ୍କ କଥା ବୁଝିବା ଚିଫ୍ ମିନିଷ୍ଟର ବି ଦରକାର।
ଜନପ୍ରତିନିଧି ଯଦି କ୍ଷମତା ପାଇଁ ଯଦି ହିଂସା ଘଟାଉଥିବେ, ଯେମିତି ଦିଗପହଣ୍ଡିରେ ଗତ ପଞ୍ଚାୟତ ନିର୍ବାଚନ ଆମେ ଦେଖିଲେ ଅନେକ ଜଣଙ୍କ ମୁଣ୍ଡ ଘଟି,
ମାନେ ଶାସକ ଦଳର ଦୁଇ ଗୋଷ୍ଠୀ।
ଗଞ୍ଜାମ ଜିଲ୍ଲାରେ ଦିଗପହଣ୍ଡି ଅଞ୍ଚଳରେ ବହୁତ ଘଟିଛି, ବିଭିନ୍ନ ଅଞ୍ଚଳରେ। ହିଞ୍ଜିଳିରେ କ'ଣ ଘଟିନି? ହିଞ୍ଜିଳିରେ ତ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ସିଏ ତ ନିଜର ନେତା ସେଇଠି। ସେ ହିଞ୍ଜିଳିରେ ବ୍ରାହ୍ମଣ ସାହି ହଉ କି ବିଭିନ୍ନ ଅଞ୍ଚଳରେ କେତେ ମର୍ଡ଼ର ହେଇଛି। ସୋ କଥା ହେଲା, ମୁଁ ଖାଲି ଗୋଟେ କଥାରେ ଚିଫ୍ ମିନିଷ୍ଟରକୁ ଡାଇରେକ୍ଟ ବ୍ଲେମ୍ କରି କିଛି ଲାଭ ନାହିଁ। This is more of understanding of the issue. ବିଭିନ୍ନ ଇସ୍ୟୁ, ସୋସିଆଲ ସେକ୍ଟର ଅଛି, ପଲିଟିକାଲ ସେକ୍ଟର ଅଛି, ଏ ଯେଉଁ ଭାଇଲେନ୍ସ ଅଛି, ଗଞ୍ଜାମର ଯେଉଁ ଅଭାବ ଅଛି, ପଭର୍ଟି ଅଛି, ମାଇଗ୍ରେସନ୍ ଅଛି, ଡିଷ୍ଟ୍ରେସ୍ ଲେବର ଅଛି, ଏ ତ ଗୁଡ଼ାଏ କୃଷକମାନଙ୍କର ଡିଷ୍ଟ୍ରେସ୍ କଣ୍ଡିସନ୍ ଅଛି, ବିଭିନ୍ନ କାରଣ ନେଇକରି ହୁଏ। ମୁଁ ସେଥିପାଇଁ କହେ ଯେ ପଲିସି ଯେହେତୁ ଫେଲୁଅର୍ ହେଇଛି, ଚେଞ୍ଜ ଦି ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟକୁ ଆଣ, ନୂଆ ବ୍ୟବସ୍ଥାରେ ଆମେ ସମସ୍ତେ ସୁଫଳ, ସହଜ, ସରଳ, ସମୃଦ୍ଧ, ଶ୍ରେଷ୍ଠ ଓଡ଼ିଶା ଗଠନ କରିବା।
ଆପଣ ସହିତ କିଏ ଫାଇଟ୍ କରିବା ବେଶୀ ପର୍ଯ୍ୟାୟ ସ୍ପଷ୍ଟ ହେଇପାରିଲାନି ସାର୍, ସମସ୍ତେ ଅପେକ୍ଷା।
ଏଇଟା ବିଜେଡ଼ି ପଚାରିଲେ କହିବେ ନା ଆମେ କହିବା? ହେ।